ଆଣିବ ଦଳରେ ସେଇ ଅଞ୍ଚଳରେ ଟିକେ ଆପଣଙ୍କ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଏବଂ ତା ସହିତ ଆପଣଙ୍କ ପାଖରେ ଅଛନ୍ତି କି ବର୍ତ୍ତମାନ ରାଜେନ୍ଦ୍ର ଦାସ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ବନ୍ଦିତା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରାଜେନ୍ଦ୍ର ଦାସଙ୍କ ବାସଭବନରେ ଏବଂ ତାଙ୍କର ସମର୍ଥକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଗତକାଲି ଅବନ୍ତୀ ଦାସଙ୍କ ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ରାଜେନ୍ଦ୍ର ଦାସଙ୍କ ସମର୍ଥକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଆସି ତାଙ୍କ ବାସଭବନରେ ପହଞ୍ଚନ୍ତି ଏବଂ ତାଙ୍କୁ ଅଡ଼ି ବସୁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ କରିବା ପାଇଁ। ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ସେ ସମ୍ପର୍କରେ?
ଧାମନଗର ବିଜୁ ଜନତା ଦଳ କିଛି ଚକ୍ରାନ୍ତକାରୀଙ୍କ ହାତରେ ଏବେ ବନ୍ଧା ପଡ଼ିଛି। ଏଠି ସମସ୍ତ ମାଇନର କମ୍ୟୁନିଟି ଭାଇମାନେ ଅଛନ୍ତି, ଯେଉଁମାନେ ସେମାନେ ରାଜୁ ଭାଇକି ଭଲ ପାଉଛନ୍ତି। ଭୋଟର ଭାଇମାନେ 80% ଭୋଟର ଭାଇ ରାଜୁ ଭାଇଙ୍କ ସପକ୍ଷରେ ଥିବା ଅବସ୍ଥାରେ ଦଳ ଏଇ ଯେଉଁ ନିଷ୍ପତ୍ତି ନେଇଛି, ମନେ ମନେ ଆମମାନଙ୍କର ମତାମତ ନ ନେଇ, ଲୋକମାନଙ୍କର ମତାମତ ନ ନେଇ ଯେକୌଣସି ଜଣେ କ୍ୟାଣ୍ଡିଡେଟ୍କୁ ଆଣିକି ଆମ ମୁଣ୍ଡ ଉପରେ ଥୋଇ ଦେଉଛନ୍ତି, ଏହା ଗଣତନ୍ତ୍ରର ପ୍ରତି ଗୋଟେ ବିପଦ ପଡ଼ିଯାଇଛି। ଏବଂ ଧାମନଗର ବିଜୁ ଜନତା ଦଳ କିଛି ଚକ୍ରାନ୍ତକାରୀଙ୍କ ହାତରେ ପଡ଼ି ଏଇଭଳି ରାଜୁ ଭାଇଙ୍କର ଯେଉଁ ପପୁଲାରିଟିକୁ ସହି ନପାରି, ସେ ସରଳତାର ଲୋକମାନଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ ସେ କରନ୍ତି, ତାଙ୍କୁ ଆମେ ଭୁଲି ପାରୁନାହୁଁ। ତେଣୁ ଆମେ ଚାହୁଁଛୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାର ପ୍ରତି ବଦଳରେ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ। ତାଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ, କାରଣ ବିଗତ ଦିନରେ ଧାମନଗରବାସୀ ଦେଖାଇ ଦେଇଛି 2000 ମସିହାରେ ମାନସ ମଲ୍ଲିକ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ସ୍ୱାଧୀନ ଭାବରେ କିଭଳି ତାକୁ ବାଜପେୟୀ, ଆଡଭାନୀ ସମସ୍ତେ ଆସିଥିବା ଅବସ୍ଥାରେ, ସୋନିଆ ଗାନ୍ଧୀ ଆସିଥିବା ଅବସ୍ଥାରେ କିଭଳି ଭାବରେ ଏଠି ଆମେ ହାବିସ ଚିହ୍ନରେ ଜିତେଇଥିଲୁ ମାନସ ମଲ୍ଲିକକୁ, ସେଇଭଳି ଭାବରେ ପୁନର୍ବାର ଆମେ ସ୍ୱାଧୀନରେ ୟାଙ୍କୁ ଛିଡ଼ା କରେଇ ଆମେ ଆମର ମତାମତ ସାବ୍ୟସ୍ତ କରିବାକୁ ଚାହୁଁଛୁ।
ବନ୍ଦିତା, ଯୋଉ କଥା କହୁଥିଲେ ଜଣେ ଯୁବ ନେତୃତ୍ୱ, ତାଙ୍କ କହିବା କଥା ହେଲା ଯେଉଁଭଳି 2000 ମସିହାରେ ଯେତେବେଳେ ମେଣ୍ଟ ସରକାର ହେଇଥିଲା, ସେତେବେଳେ ମନମୋହନ ସାମଲଙ୍କୁ କ୍ୟାଣ୍ଡିଡେଟ୍ କରାହେଇଥିଲା ଧାମନଗର ନିର୍ବାଚନ ମଣ୍ଡଳୀରେ। ସେତେବେଳେ ସ୍ୱାଧୀନ ଭାବେ ମାନସ ରଞ୍ଜନ ମଲ୍ଲିକ ମଧ୍ୟ ସେଇଭଳି ତାଙ୍କୁ ଟିକେଟ୍ ଦିଆ ହେଇନଥିଲା, ଯାହା ଫଳରେ ସେ ସ୍ୱାଧୀନ ଲଢ଼ିଥିଲେ ଏବଂ ବିଜୟୀ ହେଇଥିଲେ। ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣ? ରାଜେନ୍ଦ୍ର ଦାସଙ୍କ ଘରକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଠି?
ଆମେ ଯେଉଁ ରାଜେନ୍ଦ୍ର ଦାସଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାର ପ୍ରତିବାଦ କରିବା ପାଇଁ ଆମେ ଆସିଛୁ। ଆମେ ଚାହୁଁଛୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ପୁନର୍ବାର ଟିକେଟ୍ ପାଇଁ ବିଚାର କଲେ ଆମେ ସମସ୍ତେ ରାଜୁ ଭାଇଙ୍କର ଲୋକ ଯେଉଁମାନେ ରାଜୁ ଭାଇ ରାଜୁ ପ୍ରେମୀ, ଆମେ ସେମାନେ ଚାହୁଁଛୁ ଯେ ପୁନର୍ବାର ମୁଖ୍ୟମନ୍ତ୍ରୀ ବିଚାର କରିକି ଯଦି ରାଜୁ ଭାଇଙ୍କୁ ଟିକେଟ୍ ଦିଆ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଏଇ ଯେଉଁ ଆମ ଜନସାଧାରଣଙ୍କ ମତାମତ ନ ନେଇ ଯେଉଁ ମୁଷ୍ଟିମେୟ ଲୋକଙ୍କ କଥାରେ ପଡ଼ିକି ଯେଉଁ ଆଜି ମାନେ ଅନ୍ୟ ଲୋକଙ୍କୁ ଯେଉଁ ଟିକେଟ୍ ଦିଆହେଇଛି, ସେଟା ରାଜୁ ଦାସଙ୍କ ପ୍ରତି ଅନ୍ୟାୟ ହେଇଛି। ଆମେ ଯଦି ରାଜୁ ଦାସଙ୍କୁ ଯଦି ବିଚାର
ଆଚ୍ଛା ତପନ, ସମର୍ଥକ ମାନେ କହୁଛନ୍ତି ତ ଅନ୍ୟାୟ ହୋଇଛି ବୋଲି, କିନ୍ତୁ ରାଜେନ୍ଦ୍ର ଦାସ ଏ ନେଇକି ଅବଗତ ଅଛନ୍ତି କି ନାହିଁ, ସେ କଣ କହୁଛନ୍ତି?
ସହଯୋଗୀ ଅଛୁ ରାଜୁ ଦାସଙ୍କର ଆମେ।
ଆମେ ରାଜେନ୍ଦ୍ର ଦାସଙ୍କ ବାସଭବନ ଅଛି ଏବଂ ତାଙ୍କ ସହିତ ମଧ୍ୟ ଯୋଗସୂତ୍ର କରିଥିଲୁ। ପ୍ରଥମେ ସିଏ ତ ମନା କରୁଥିଲେ ପ୍ରାର୍ଥୀ ସ୍ୱାଧୀନ ଭାବେ ନ ଲଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ଲୋକମାନେ ଆସିଲା ପରେ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି ତାଙ୍କର ମୋବାଇଲଟି ଏବଂ ତାଙ୍କ ସମର୍ଥକମାନେ ଅଡ଼ି ବସିଛନ୍ତି ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ଆମେ ତାଙ୍କ ସହିତ ଅଛୁ। ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା। ଆଚ୍ଛା, ରାଜେନ୍ଦ୍ର ଦାସ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ତାଙ୍କ ସହିତ ଆପଣ କଥା ହେଇଛନ୍ତି କି? ଯଦି କଥା ହେଇଛନ୍ତି, ସେ କ'ଣ ଆପଣଙ୍କୁ କହିଲେ?
ରାଜେନ୍ଦ୍ର ଦାସ କୋଉଠି ଅଛନ୍ତି ଆମେ କହିପାରିବୁନୁ, ଆଉ ସେ ତାଙ୍କ ସହିତ ବି ଆମେ କଥା ହେଇନୁ। କିନ୍ତୁ ତାଙ୍କ ମାଇନସର ଆମେ କର୍ମୀ ସିଦ୍ଧାନ୍ତ କରିଛୁ, ନମିନେସନ କରିବାଟା ଫାଇନାଲ, ନମିନେସନ କରିବେ। କାରଣ ଦଳର ଯେଉଁ ଟାଇପ୍ର ଚାଲିଛି, ଯେଉଁ ମାଫିଆ ରାଜ, ଯେଉଁମାନେ ପଇସା ଅଛି ସେମାନଙ୍କ କଥାରେ ଦଳ ଚାଲିଛି। ସାଧାରଣ କର୍ମୀଙ୍କ କଥା କିଛି ବୁଝାଯାଉନାହିଁ। ସାଧାରଣ କର୍ମୀ ଯେଉଁ ଉପେକ୍ଷିତ ହେଉଛନ୍ତି ସେ ବାବଦରେ କିଛି ବୁଝା ହେଉନି। ତେଣୁକରି ସେଥିପାଇଁ ସିଦ୍ଧାନ୍ତ କରାହେଇଛି ଦଳର ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବ।
ବନ୍ଦିତା, ଯୋଉ କଥା କହୁଥିଲେ କର୍ମୀମାନେ ଯେଉଁମାନେ ଆସିଛନ୍ତି ସେମାନେ କହୁଛନ୍ତି ଯେ ଆମେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛୁ ଏବଂ ସେମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଦେଖା ହେଇନାହିଁ। ସେମାନେ କହିବା କଥା ଯେ ସ୍ୱାଧୀନ ଭାବେ ଆମେ ଚାହୁଁଛୁ ଯେ ଧାମନଗର ସ୍ୱାଭିମାନ ପାଇଁ ଆମେ ସ୍ୱାଧୀନ ଭାବେ ରାଜୁ ଦାସକୁ ଚାହୁଁଛୁ, କାରଣ ସେ ବନ୍ୟା।
ନିହାତି ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କୁ ସମର୍ଥନ କରିବା ନେଇକି ସମସ୍ତେ ବର୍ତ୍ତମାନ କହୁଛନ୍ତି ଏବଂ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ନେଇ ସମର୍ଥକମାନେ ଅଡ଼ି ବସିଛନ୍ତି, କିନ୍ତୁ ରାଜେନ୍ଦ୍ର ଦାସଙ୍କର ଏନେଇକି ପ୍ରତିକ୍ରିୟା ମିଳିପାରି ନାହିଁ। ଧନ୍ୟବାଦ ତପନ ଏବଂ ଅଜୟ ସବିଶେଷ ଆଲୋଚନା ପାଇଁ।